ବର୍ତ୍ତମାନର ବଡ଼ ଖବର, ଗୁଣ୍ଡିଚା ଘାଗି ଜଳପ୍ରପାତ ନିଖୋଜ ହୋଇଥିବା ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ସାରଙ୍ଗ ଗାଁର ଗୁଲସନ ସାମଲ ଗତ ଜୁଲାଇ 1 ତାରିଖ ଗୁଣ୍ଡିଚା ଘାଗି ଜଳପ୍ରପାତ ବୁଲିବାକୁ ଆସିଥିଲେ। ସେଲ୍ଫି ଓ ରିଲ୍ସ ନିଶାରେ ଅସାବଧାନତା ଯୋଗୁଁ ଘାଗି ଘାଇରେ ଗୋଡ଼ ଖସି ପାଣିରେ ଭାସି ନିଖୋଜ ରହିଥିଲେ। ଅଗ୍ନିଶମ ବାହିନୀର ଦୀର୍ଘ 3 ଦିନର କସରତ ପରେ ଆଜି ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ଆଉ ଥରେ କହି ରଖୁଛୁ, କେନ୍ଦ୍ରାପଡ଼ାରୁ ଗୁଣ୍ଡିଚା ଘାଗି ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଆସି ନିଖୋଜ ହୋଇଯାଇଥିଲେ। ମୃତ ଅବସ୍ଥାରେ ପର୍ଯ୍ୟଟକ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।